ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ନ୍ୟୁ ହ୍ୱାଇଟ୍ କଲ୍ୟାଣ ମଣ୍ଡପଠାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ଦଳ ପକ୍ଷରୁ ଏକ 3 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ଶୁଭାରମ୍ଭ କରିଥିଲେ। ଏ ଶିବିରରେ ବିଜେଡ଼ି ରାଜ୍ୟ ପ୍ରଶିକ୍ଷକ ଇପ୍ସିତା ସାହୁ ଓ ମଧୁମିତା ନାୟକ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ବ୍ଲକ ବିଜେଡ଼ି ସଭାପତି ଅଶୋକ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। 3 ଦିନରେ 9ଟି ଅଧିବେଶନ ମଧ୍ୟରେ 3000ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀମାନଙ୍କୁ ଏ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ପ୍ରଶିକ୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଶଙ୍ଖ ଭବନରେ ହେଇଥିଲା। ଯେଉଁମାନେ ସେଣ୍ଟ୍ରାଲ ଟ୍ରେନର ଯେଉଁମାନେ ଆପଣଙ୍କର ଥିଲେ, 200 କାର୍ଯ୍ୟକର୍ତ୍ତା ଯାଇଥିଲେ ଶଙ୍ଖ ଭବନ ଏବଂ ତାପରଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର 29, 30, 31 3 ଦିନ ଧରିକିରି କାର୍ଯ୍ୟ ଆଜି ଆରମ୍ଭ ହେଇଛି। 9:30ରେ ପତାକା ଉତ୍ତୋଳନ ଏବଂ ପ୍ରଦୀପ ପ୍ରଜ୍ୱଳନ ବିଜୁବାବୁଙ୍କ ପାଖେ ସହିତ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଠିକ୍ 10ଟାରେ ଅଲରେଡ଼ି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଜାରି ଅଛି। 3000 କାର୍ଯ୍ୟକର୍ତ୍ତାଙ୍କୁ 9ଟା ସେସନରେ 3 ଦିନ ଧରିକି ପ୍ରଶିକ୍ଷିତ କରାହେବ।
ପ୍ରଶିକ୍ଷିତ କରାଯିବ ଏବଂ ସେମାନଙ୍କ
ପ୍ରଶିକ୍ଷିତ ହେଉଛି ଆମେ କିପରି ଭାବରେ କ'ଣ ଥିଲା 2000 ମସିହାରେ, 99 ମସିହାରେ ନବୀନ ବାବୁ ଯେତେବେଳେ ଆସିଲେ ଓଡ଼ିଶା କେଉଁ ଅବସ୍ଥାରେ ଥିଲା, ଆଜି ଓଡ଼ିଶା କେଉଁଠି ପହଞ୍ଚିଛି। 2200 କୋଟି ଟଙ୍କାର ବଜେଟ୍ ଆଜି କିପରି 2,76,000 କୋଟି ଟଙ୍କାରେ କିପରି ଭାବରେ ବଜେଟ୍ ପହଞ୍ଚିଛି। ଓଡ଼ିଶାର ଅଭିବୃଦ୍ଧି ପାଇଁ ବିଜୁ ଜନତା ଦଳର ଭୂମିକା, ନବୀନ ପଟ୍ଟନାୟକର ଭୂମିକା, ଆଜି ଓଡ଼ିଶା କିପରି ଭାବରେ ବିଭିନ୍ନ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚିଛି ଏବଂ ତା ସହିତ କେନ୍ଦ୍ରର କିପରି ଭାବରେ କ୍ରମାଗତ ଅବହେଳା, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ କେନ୍ଦ୍ରର ଅବହେଳା, ଏ ସମ୍ପର୍କରେ କାର୍ଯ୍ୟକର୍ତ୍ତାମାନଙ୍କୁ ଶାଣିତ କରାହେବ। ଯେଉଁଥିପାଇଁ ମୂଳ ଲକ୍ଷ୍ୟ ହେଉଛି ଆମେ 6 ଥର କିପରି ଭାବରେ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ପୁଣି ଓଡ଼ିଶାର ଦାୟିତ୍ୱ ଦେବୁ। ସେଥିପାଇଁ ହେଲେ ଚତୁର୍ଥ ଥର ପାଇଁ କିପରି ଭାବରେ କ୍ରମାଗତ ଭାବରେ ଶଙ୍ଖ ଚିହ୍ନକୁ ନିମାପଡ଼ା ଗୋପରେ କିପରି ଭାବରେ ଦାୟିତ୍ୱ ଦିଆଯିବ, ନିର୍ବାଚିତ କରାଯିବ, ସେଇଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି।
ଅଶୋକ କୁମାର ସାହୁ, ବିଜୁ ଜନତା ଦଳ ସଭାପତି, ନିମାପଡ଼ା ବ୍ଲକ। ପ୍ରଶିକ୍ଷଣ ଶିବିର ସାରା ରାଜ୍ୟରେ ପ୍ରତି ନିର୍ବାଚନ ହେଉଛି। ସେମିତି ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀ 29, 30, 31 3 ଦିନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେଣୁ ଆଜି ପ୍ରଥମ ଅଧିବେଶନ ସରିଲା, ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି। ପ୍ରତିଦିନ 3ଟି ଅଧିବେଶନରେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟା, 3 ଦିନରେ 3000 ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସବୁ ବର୍ଗର ସିନିୟର କାର୍ଯ୍ୟକର୍ତ୍ତା, ଯୁବବନ୍ଧୁମାନେ, ମହିଳାମାନେ ଏବଂ ମାଇନରିଟି ସେଲ୍ ସବୁ ବର୍ଗର ଲୋକଙ୍କୁ ମିଶାଇ ପ୍ରଶିକ୍ଷଣ ଦିଆଯାଉଛି। ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ହେଲା ନବୀନ ବାବୁଙ୍କର ନୂତନ ଓଡ଼ିଶା ଗଠନ ଦିଗରେ ଯେଉଁ ପଦକ୍ଷେପ ଏବଂ ନିମାପଡ଼ାରେ ସମୀର ଦାସଙ୍କ ନେତୃତ୍ୱରେ ନିମାପଡ଼ାର ବିକାଶ ଧାରା ଯେଉଁ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ତୃତୀୟ ହେଉଛି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେଉଁ ସରକାର ଅଛି ତା'ର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ସାଧାରଣ ଲୋକଙ୍କ ପାଇଁ ଯେଉଁ ବୈମାତୃକ ମନୋଭାବ, ସେ ବିଷୟରେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ ସଚେତନ କରାଯାଉଛି। ଆଗାମୀ ମିଶନ 2024ରେ ଚତୁର୍ଥ ଥର ନିମାପଡ଼ାରୁ ସମୀର ଦାସଙ୍କୁ ଶଙ୍ଖ ଚିହ୍ନରେ ଜିତେଇବା ଏବଂ ଷଷ୍ଠ ଥର ନବୀନ ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଦୃଢ଼ ସଂକଳ୍ପ ନିଆଯାଉଛି। ଏ ଅଜୟ ଟିକେ କାଟି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏହା କ'ଣ ଗୋଟେ ରଣନୀତି କି?
ନିଶ୍ଚିତ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ରଣନୀତି ନାହିଁ। ବିଜୁ ଜନତା ଦଳ 12 ମାସରେ 13 ପର୍ବ ପାଳନ କଲାବେଳେ ସବୁବେଳେ ତା'ର କାର୍ଯ୍ୟକ୍ରମ ଚାଲିଛି। ସେଥିରୁ ଇଏ ହେଉଛି ପ୍ରଶିକ୍ଷଣ ଶିବିର ଅନ୍ୟତମ।
ନିମାପଡ଼ାରୁ କୈଳାସଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।